ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ବନେଇ ଦେଖେଇବି ଡିନରରେ ଖାଇବା ପାଇଁ କଳମ ଶାଗ ସୋରିଷ ମସଲା ଦେଇକି ତରକାରୀ। ଚାଲନ୍ତୁ, କଳମ ଶାଗ ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ମୁଁ ଏଠି କଳମ ଶାଗ ନେଇଛି। କଳମ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଖାରୁ ଏମିତି ଛୋଟ ସାଇଜ୍ କରି କାଟିକି 100 ଗ୍ରାମ କଖାରୁ ନେଇଛି। ଆଳୁ 100 ଗ୍ରାମ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ବାଇଗଣ 100 ଗ୍ରାମ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ 2ଟି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସୋରିଷ ମସଲା ପେଷ୍ଟ କରିବା ପାଇଁ ଶୁଖିଲା ଲଙ୍କା, ସୋରିଷ, ଜିରା 1 ଚାମଚ ନେଇଛି। ଫୁଟେଇବା ପାଇଁ ରସୁଣ ଛେଚିକି ନେଇଛି। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା ଆମର କଳମ ଶାଗ ରେସିପି। ଫାଷ୍ଟ ଆମେ ଗ୍ୟାସ୍ ଲଗାଇ ନେବା। କଡ଼େଇ ଟିକେ ତାତିଗଲେ ତେଲ ପକାଇ ନେବା। କଡ଼େଇ ତାତିଗଲାଣି, 1 ଚାମଚ ତେଲ ପକାଇ ନେବା। ଶୁଖିଲା ଲଙ୍କା ଫୁଟେଇବା। ଶୁଖିଲା ଲଙ୍କା ଲାଲ ହେଇକି ଭାଜି ହେଇଗଲାଣି। ଏଥର ଆମେ ସୋରିଷ ଟିକେ ଫୁଟେଇ ନେବା। ସୋରିଷ ଫୁଟିଗଲେ ରସୁଣ। ଦେଖନ୍ତୁ, ଏଥର ସୋରିଷ ଫୁଟି ଯାଇଛି, ରସୁଣ ପକାଇ ନେବା। ରସୁଣକୁ ଟିକେ ଭାଜି ନେବା। ରସୁଣ ଭାଜି ହେଇଗଲାଣି, ଆମେ ଫାଷ୍ଟ ଆଳୁ ପକାଇ ନେବା। ତାପରେ କଖାରୁ ପକାଇ ନେବା। 1 ଚାମଚ ଲୁଣ ଦେଇଦେବା। ଆଳୁ କଖାରୁକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆଳୁ କଖାରୁକୁ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ନେଉଛି। ସେ ସିଝିବା ଭିତରେ ଆମେ ସୋରିଷ ମସଲା ପେଷ୍ଟ କରିନେବା। ଦେଖନ୍ତୁ, ଆଳୁ କଖାରୁ ସିଝି ଯାଇଛି। ଏଥର ବାଇଗଣ ପକାଇ ନେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଇ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଟିକେ ପାଣି ଦେଇଦେବେ। ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ଏଥର ଟମାଟୋ ପକାଇଦେବା। ଟମାଟୋ ପକାଇ ଟିକେ ଘାଣ୍ଟି ନେବା। ସୋରିଷ ମସଲାକୁ ଏମିତି ପେଷ୍ଟ କରିନେଇଛି। ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଗୋଳେଇ ନେବେ। ଉପର ପାଣିଟାକୁ ଗଡ଼େଇକି ପକାଇବେ, ତଳେ ଚୋପାଟା ରହିଯାଇଥିବ। ଚୋପାଟା ଦେହକୁ ଗଲେ ସ୍ୱାସ୍ଥ୍ୟ ଭାରି ଖରାପ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏଥର ସୋରିଷ ମସଲା ଦେଇଦେବା। ଉପରୁ ଏମିତି ପାଣିଟାକୁ ନେଇଯିବେ। ସୋରିଷ ମସଲା ଟିକେ ଫୁଟିଗଲା ପରେ ଶାଗ ପକାହେବ। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ବେସର ପୁରା ଫୁଟିଗଲାଣି, ଶାଗ ପକାଇ ନେବା। ଶାଗ ପକାଇକି 5 ମିନିଟ୍ ପାଇଁ ଘୋଡ଼େଇ ନେବେ। କଳମ ଶାଗରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଅଛି। କଳମ ଶାଗ ଖାଇବା ଦ୍ୱାରା ଆମର ଆଖିର ପ୍ରୋବ୍ଲେମ୍ ଦୂର ହୋଇଥାଏ, ବାଳ ବି ଗହବା ବାଳ ହୋଇଥାଏ। ଦେଖନ୍ତୁ, ଶାଗ ପକାଇ ନେଲି, ଏଥର ଘୋଡ଼େଇ ନେବା। ଦେଖନ୍ତୁ, ଏଥର ସିଝିଗଲାଣି କଳମ ଶାଗ ସୋରିଷ ମସଲା ଦେଇକି ତରକାରୀ। ଏପରି ଥରେ ବନେଇକି ଡିନର୍ ଲଞ୍ଚରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କଳମ ଶାଗ ତରକାରୀ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।